ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ମସ୍ତରେ ଥିବେ, ବଢ଼ିଆ ସେ ଥିବେ। ସମସ୍ତଙ୍କୁ ମୋ ତରଫରୁ ସରି। ଆକ୍ଚୁଆଲି ମୋର ନା ଗୋଟେ ୱିକ୍ ହେଲାଣି ଦେହ ଭଲ ନାହିଁ, ତ ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି। ଟିକେ ଟାଇଫଏଡ଼୍ ହେଇଯାଇଛି। ଟାଇଫଏଡ଼୍ ହେଲେ ତ ଆପଣମାନେ ଜାଣିଥିବେ କେତେ କଷ୍ଟ, ମାନେ ବଡି ପେନ୍ରେ ପୁରା ଉଠି ହେବନି। ଆଉ ମୋତେ 4-5 ଦିନ ହେଲାଣି ମୋର ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଭିଡ଼ିଓ ତ ବହୁତ ଦୂରର କଥା, ମୁଁ ମୋବାଇଲ ବି ଟିକେ ଦେଖିପାରୁନଥିଲି। ତ ଟିକେ ଦେହ ଭଲ ହେଇଯାଉ, ମୁଁ ଆପଣଙ୍କ ସହିତ ଧୀରେ ଧୀରେ ବ୍ଲଗ୍ ସେୟାର କରିବି, ଭିଡ଼ିଓ ସେୟାର କରିବି। କିନ୍ତୁ ଆଜି ହେଉଛି ଶାମ୍ବ ଦଶମୀ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରେ। ମାନେ ବହୁତ ସାରା ଜିନିଷ ହୁଏ ଶାମ୍ବ ଦଶମୀରେ, ବଟ୍ ଆମ ଘରେ ନା କାହାର ବି ଟିକେ ଦେହ ଭଲ ନାହିଁ, ମମିର ବି ଦେହ ଭଲ ନାହିଁ। ତାପରେ ଆଜି ଯେମିତିଆ ପାଗ ହେଇଛି, ଦେହ ଭଲ ଲୋକଙ୍କର ବି ଖରାପ ହେଇଯିବ। ପୁରା କୋହଳା ପାଗ, ଯେଉଁ ଥଣ୍ଡା ପାଗ ସେମିତି। କାଲି ତ ଟିକେ ବର୍ଷା ବି ହେଇଥିଲା। ତ ଆମର ଏଠି ହୁଏ କ'ଣ କହିଲେ, ଶାମ୍ବ ଦଶମୀରେ ମୁଆଁ ହୁଏ, ପିଠା ହୁଏ, ତାପରେ ଘୁଡ଼ଘୁଡ଼ିଆ ତରକାରୀ ହୁଏ, ଯେଉଁଟାକି ବିନା ଫୁଟଣରେ ହୁଏ। ତ ସେ ସବୁ ଜିନିଷ ହୁଏ। କିନ୍ତୁ ମୋତେ କାହିଁ ଲାଗୁନି ଆଜି କିଛି କରିଲା ଭଳିଆ। ମମି ଅଳ୍ପ ଟିକେ କ'ଣ ପିଠା ଖାଲି କରିଦେବ, ଅଳ୍ପ ଟିକେ କ'ଣ ପିଠା କରିଦେବ, ବାସ୍ ସେତିକି। ମମି, ମୁଆଁ ହବ ନା ନାଇଁ?
ମୁଆଁ କିଣା ହେଇକି ଆସିଲାଣି।
ଓ, କିଣା ହେଇକି ଆସିଲା ହାରି?
40 ଟଙ୍କାର ମୁଆଁ, କେତେଟା? 15ଟା।
ମାତ୍ର। ମୁଆଁ ତିଆରି ହୁଏ, ବଟ୍ କିନ୍ତୁ ଦେହ ଭଲ ନାହିଁ, ସେଥିପାଇଁ ମୁଆଁ କିଣିକି ଆଣିଛନ୍ତି ହେରି। ତାପରେ ତ ମୁଁ ଆର ବର୍ଷ କରିଥିଲି, ବାଙ୍ଗାଲୋରରେ ଥିଲି ଯେତେବେଳେ।
ଶୁଣି
ତ କ'ଣ କେମିତି କରିଥିଲି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି, ତ ମୋ କମ୍ୟୁନିଟି ପୋଷ୍ଟରେ ମୁଁ ଟ୍ୟାପ୍ କରିଦେଇଛି, ମାନେ ହଁ, ସେୟାର କରିଦେଇଛି, ଆପଣମାନେ ଚେକ୍ କରିପାରିବେ।
ତୁ ଏଇଠି ଏଇଠି।
ତ ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକି କହିଲେ ମୁଁ ବିଲକୁଲ ବି ଭିଡ଼ିଓ କରିପାରୁନି, ସେଥିପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ଆଉ ବାକି ରିଡୁକୁ ବହୁତ ହି ହଇରାଣ କରୁଛି। ଆମର ତ ଅଲରେଡ଼ି ଚୁଲି ଫୁଲି ବସିଗଲାଣି ପିଠା ହେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା କାକରା ପିଠା, ପୁର ପିଠା ହେବ? ପୁର ପିଠା ହେବ ନା କାକରା, ଦୁଇଟା ଯାକ ହେବ? କାକରା ହେବ, ପୁର ପିଠା ବି ହେବ। ତ ଆଜି ସୂର୍ଯ୍ୟ ତ ବାହାରିବେନି, ପୂଜା କେମିତି ହେବ? ଆଜି ସୂର୍ଯ୍ୟ ବାହାରିବେନି, ପୂଜା କେମିତି ହେବ? ମୋର ମନେ ଅଛି, ଛୋଟବେଳେ ଆମର ଖଳା ବାରିରେ ପୂଜା ହୁଏ। ନହେଲେ କ'ଣ କେମିତି ହେବ, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଲାଗିଲା, କ'ଣ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଭଲ ହେଇଯାଉ ମୋ ଦେହଟା ଟିକେ, ତାପରେ ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ମମି ହେରିକା କ'ଣ କେମିତି ବନାଉଛନ୍ତି। ବେବି, ଇଏ ଛୋଟ ଛୋଟ ବୁଟ୍ ହଲଟା କାହାର? ଆଁ, ଏଇଟା ତୋର? କାହିଁ ଦେଖେଇଲ ଟିକେ, ଦେଖାଅ ଟିକେ। ଏ ଚାଲ ଚାଲ। ଏ ପାଗଟା କେମିତି ହେଇଛି ଆଜି ପୁରା? ଆଁ, ପାଗ ଆଜି କେମିତି ହେଇଛି ପୁରା। ଏବେ କ'ଣ ହବ? ଏବେ କ'ଣ ହବ? ମାନେ କୋଉ ପିଠା ହବ ଏଇନେ? ଆଁ, ଥୁଅ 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 ଥୁଅ, ତଳେ ଥୁଅ, ସେଠି ଥୁଅ, ସେଠି ଥୁଅ, ସେଠି ଥୁଅ, ଢାଳି ହେଇଯିବ ସୁନୁ ନଡ଼ିଆ। ମମି ନୁହେଁ, ସେଇଠି ଥୁଅ, ସବୁ ଥୁଅ ସେଇଠି।
ଟିକେ ନୁହଁ, ମୁଁ ମତେ ଦବୁ ଆଣିକି ସବୁ।
ବେବି, ତମେ ଖାଇବ ନା ଖାଇବନି? 11ଟା ହେଲାଣି, ଖାଇନି ଛୁଆ। କ୍ଷୀର ସିଝେଇବାକୁ ପଡ଼ିବ ମୋତେ, ମୁଁ କରିପାରିବିନି।
ଏଇଠିକି ଆଣେ।
ଆମର ସବୁବେଳେ ଏଇଠି ମାନେ ପୂଜାପୂଜି ଟାଇମ୍ରେ ଚୁଲିରେ ହୁଏ।
ତତେ ଭୋକ ହଉଛି କି ନାଇଁ କହ? ତତେ ଭୋକ ହଉଛି କି ନାଇଁ?
ତାକୁ ଭୋକ ହଉନି।
ତାକୁ ଇଏ କରିବୁ।
ଖାଲି ଚିନି ପଡ଼ିଛି ଟି?
ହଁ, ଖାଲି ଚିନି ପଡୁଛି।
ଏହା କଣ ସୁଜି?
ତାକୁ ଫୁଟେଇ ଦେଲେ, ଫୁଟିଗଲେ ଆକୁ ଟିକେ ପକେଇ ହବ। ସୁଜିକି ଆକୁ।
ଚାଲ ଖାଇଦେବୁ ତୁ, ଚା। ଆଁ, ପିଠା ଖାଇବୁ ତୁ? ପିଠା କେତେବେଳେ ହବ? ପିଠା ଜନ୍ତା ହେଇନି ଏଯାଏ।
ପିଠା ଜନ୍ତା ହବ କେତେବେଳେ, ତୁ ଖାଇବୁ କେତେବେଳେ?
ଶୁଣେ, ଓମକୁ ଦବା ଆଗେ କହିଥିଲୁ।
ଓମକୁ ପୂଜା ହେଲା ପରେ ଆମେ ପିଠା ଖାଇବା।
ଓମ୍ କହିବେ, ବାଇଧର ନିଅ, ମୁଁ ଖାଇଲି, ତମେ ଖାଇବ।
ସେ କେମିତି ବସିଛି ଦେଖୁନୁ, ଗୋଡ଼ ହାତ ଲମ୍ବେଇକି।
ତାକୁ କି ଖୁସି।
ବାହାରିଲେ ଏତେବେଳକୁ ମୁହଁ ଦେଖେଇଲେ ଟିକେ।
ଫାଟିଯିବ।
ଦେଖନ୍ତୁ, ଦେଖାଯାଉଛି।
କାଇଁ ଖୋଲିବି?
ଟିକେ ଜଷ୍ଟ ଖରା ପଡ଼ିଲା ଏବେ।
କାଇଁ ଖୋଲିବି?
ନା ନା, ସବୁ ସେ ଢାଳି ନଷ୍ଟ କରିଦବ।
ଢାଳି ହେଇଗଲେ ମତେ ଭଲ ଲାଗିବ। ମତେ ତାଟିଆଟା ଦେଲୁ, ମୁଁ ଯାହା ମାଗିବି ସେଇଟା। ଏଇ ତାଟିଆଟା, ସେଇଟା ଯୋଉ ତାଟିଆଟା ଦଉନୁ, ପାଣି ଆଣିବି। ଯିବୁଟି ଏଇଠିକି ଆଣେ।
ଏଇ ଗୁଣ୍ଡ ସୁଜି ଗୁଡ଼ା କେବଳ ସୁଜି ହାଲୁଆ ପାଇଁ।
ଏ ବୋପା।
ଏଇଟା କ'ଣ? ଏଇଟା ତୁ ଡାଇରେକ୍ଟ ସେମିତି ପକେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା।
କିଛି ହେଇନଥାନ୍ତା, ପୁରା ପାଣି ହେଇଗଲେ।
ପକ ପକ ହେଇଯାଇଥାନ୍ତା, ଏମିତି ପୁରା ଫୁଟା ହେଇଥାନ୍ତା।
ତ ଫ୍ରେଣ୍ଡସ୍, ଏଠି ସମସ୍ତେ ବାରିପଟେ ହିଁ ଆମେ ବସିଥିଲୁ ଆଉ ମାନେ ପପି ପିଠା ଛାଣୁଛି, କାହିଁକିନା ମୋ ତ ଦେହ ଭଲ ନଥିଲା। ତାପରେ ଲିତୁ ପା ବସିକି ପିଠା ଗଢ଼ି ଦେଉଥିଲେ।
ତ ଜଲ୍ଦି ଜଲ୍ଦି ଯେତିକି ଦରକାର ମାନେ ପୂଜାପୂଜି ପାଇଁ ମମି ସେତିକି ପିଠା ଛାଡ଼ି ଦେଇକି ବାସ୍ ପଳେଇ ଆସିବ, କାରଣ ବର୍ଷା ହେଉଥିଲା। ତାପରେ ପୂଜାପୂଜି ବି ସେଇ ଭିତରେ ହିଁ ହେବ। ତ ବର୍ଷା ଟିକେ ଛାଡ଼ିଲା ପରେ ପୂଜାପୂଜିଟା ହେବ। ଆଉ ଯେହେତୁ ପାଣି ପଡ଼ୁଥିଲା, ମାନେ ଫଟକା ଫଟକା ହେଇଯିବ ବୋଲି ବି ଟିକେ ଡର ଲାଗୁଥିଲା। ତ ବାସ୍ ଏମିତି ପିଠା ଆମର ଛଣା ହେଲା। ଆଉ ଯେଉଁ ଘୁଡ଼ୁଘୁଡ଼ିଆ ତରକାରୀଟା ହେବାର ଥିଲା, ସେଇଟା ଏଇଥରକ ହେଇପାରିଲାନି, କାହିଁକିନା ବହୁତ ତରତରରେ ବର୍ଷା ଫର୍ଷା ଏମିତି ହେଉଥିଲା, ସେଥିପାଇଁ ହେଲାନି। ପୁରା ଲାଷ୍ଟରେ ହିଁ ତରକାରୀଟା ହେଲା ଆଉ ଠାକୁରକୁ ପୂଜା କରି ହେଲାନି ଏଥରକ। ତ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପୂଜାପୂଜି ନିହାତି ଜଣାଇବେ। ଆକ୍ଚୁଆଲି ମୋର ଟିକେ ଦେହ ଭଲ ନାହିଁ, ଆଉ ଦେହ ଭଲ ହେଇଗଲା ପରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ନେଇକି ଆସିବି। ତ ସେତେ ଯାକେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ବାସ୍, ଏବେ ଚାଲନ୍ତୁ ପୂଜାପୂଜି କରିବା।
ଆଉ କ'ଣ ହବ ଯେ ଏତିକି ମମି? 6ଟା ହେଲା।
ଏଠି ଶାମ୍ବ ଦଶମୀରେ ତ ଆମର ପିଠା ପୂଜା ହୁଏ, ମୁଆଁ ପୂଜା ହୁଏ, ମକର ଚାଉଳ ପୂଜା ହୁଏ, ତାପରେ ଅଟକାଳି ପୂଜା ହୁଏ, ତାପରେ ଘୁଡ଼ୁଘୁଡ଼ିଆ ତରକାରୀ ପୂଜା ହୁଏ। କାହାର କ'ଣ କେମିତି ପୂଜା ହୁଏ। ତ ଘୁଡ଼ୁଘୁଡ଼ିଆ ତରକାରୀ ତ ହେଇପାରିଲାନି, ବା ସେତିକିରେ ହିଁ ପୂଜା କରାହେଉଛି, କାହିଁକିନା ବହୁତ ଜୋରସେ ବର୍ଷା ପୁଣି ଆସିଲାଣି, ବର୍ଷା ହେବାର ବି ଅଛି। ତ ଏମିତି ବର୍ଷା ହେଇଗଲା ଆଉ ପୂଜା କରିହେବନି, ଆଉ ମା ଚିତା ବି ପକେଇ ପାରିଲାନି, ଯେଉଁ ସୋଦୁଅରେ ଯେଉଁ ପଡ଼େ। ବହୁତ ତରତରରେ ହିଁ ପୂଜା ସମସ୍ତେ କରୁଛନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ।
ଅଟା କଲି, ତା ସହିତ ଭଜା ଆଉ।
ତ ଏମିତି ପିଠା, ତାପରେ ଅଟକାଳି, ତାପରେ ମକର ଚାଉଳ, ତାପରେ ମୁଆଁ ରଖିକି ଠାକୁରଙ୍କୁ ପୂଜା କରାଯାଏ। ଆଉ ତାପରେ ନଡ଼ିଆ ମମି ଭାଙ୍ଗିକିନା ପାଣି ଚଢ଼େଇ ଦେଉଛି। ତ ବାସ୍, ଏବେ ପୂଜାପୂଜି ସରିଲାଣି, ପୁଣି ବର୍ଷା ପକେଇଲାଣି। ଆଉ ତ ସବୁ ଭୋଗ ଫୋଗ ସବୁ ଉଠେଇକି ଘରକୁ ନେଇ ଆସିବ। ଆଉ ତରକାରୀ ଚାଲନ୍ତୁ ବସିଛି, ଦେଖେଇବି। ବାକି ଟିକେ ବର୍ଷା ଛାଡ଼ିଲା ପରେ ପିଠା ବାକି ଯେଉଁ ଅଛି ରେଷ୍ଟ ପିଠା ଗୁଡ଼ା ସବୁ ଛଣାଛଣି ହେବ। ତ ମୁଁ ତ ହେଇଥିଲେ ଛାଣିଥାନ୍ତି, କାହିଁକିନା ମୋ ତ ଦେହ ଭଲ ନାହିଁ ଟୋଟାଲି, ମୁଁ ଉଠି ପାରୁନଥିଲି ଟାଇଫଏଡ଼୍ ପାଇଁ। ତ ସେଥିପାଇଁ ମମି ଛାଣିବ, ନାହିଁ ତ ରୋଷେଇ ଫୋଷେଇ ଯଦି କରିବ ଜେଜେଙ୍କୁ କୁହାହେବ। ଜେଜେ ବହୁତ ବଢ଼ିଆ ସେ ପିଠା ଛାଣି ଦିଅନ୍ତି। ତ ଚାଲନ୍ତୁ, ବାକି ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ବେଶୀ ବଡ଼ ଭିଡ଼ିଓଟା କରିପାରିନି, କାହିଁକିନା ଭଲ ଲାଗୁନଥିଲା। ଯେତିକି ପାରିଛି, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ନିହାତି ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ବାସ୍, ଏବେ ସରିଲାଣି ପୂଜାପୂଜି ଆଉ ବର୍ଷା ବି ଟୋପା ଟୋପା ପଡ଼ିଲାଣି। ତ ସେଥିପାଇଁ ଏବେ ଏଇ ସବୁ ଭୋଗ ଗୁଡ଼ାକ ସବୁ ଘରକୁ ମମି ନେଇଯିବ। ତ ଚାଲିଲୁ ଆମେ ଟିକେ ଭୋଗ ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ଦେଖେଇବି ବାକି କ'ଣ ହେଉଛି।
ଡୁଗୁ, ଓମ୍ କର, ଓମ୍କୁ ନମ କରି ବେବି।
ନମ କର, ହାତରେ ନହେଲେ ନମ କରିଦିଅନ୍ତି ହାତରେ।
ହଁ।
ମୁଣ୍ଡରେ ଖୋସେ ଫୁଲ ଏ ବୋଉ ଭଲ।
ଦେ।
ରହ।
କର।
ସମସ୍ତେ ଖାଆନ୍ତୁ। ଆଣିଲ ନାଇଁ ମାରେ। ହଁ, ଦେଖିଲୁ, ଧୀରେ ମାରୁଛି ଲୋ।
ବସିକି ଜେଜେ ପିଠା ଛାଣି ଦଉଛନ୍ତି ଏଠି। ସୁଜି କାକେରା ଘିଅରେ କରିଥିଲେ ଭଲ ଲାଗିବନି ଖାଇବାକୁ।
ତ ଏଠି ଦେଖିପାରୁଥିବେ, ଜେଜେ ତ ବସିକି ପିଠା ସବୁ ଛାଣି ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ମମି ଘୁଡ଼ଘୁଡ଼ିଆ ତରକାରୀ ବନେଇଛି। ଏଇ ତରକାରୀରେ ସବୁ ପ୍ରକାର ବୋଟ ପଡ଼େ, ତାପରେ ପରିବା ପଡ଼ିକି ହୁଏ। ବାକି ଏଥିରେ ପିତ୍ତଳରେ ହୁଏ, ମାନେ ଯେଉଁ କଂସା ପିତ୍ତଳ ଜାଗାରେ ହୁଏ, ଯେଉଁଟାକି ପୁରା ଖରାରେ ହିଁ ତରକାରୀଟା ମାନେ ଫୁଟେ, ଠାକୁରଙ୍କ ପାଖରେ ପୂଜା ହୁଏ। ଯେହେତୁ ଏଇଟା ପୂଜା ହେବନି, ସେଥିପାଇଁ ଘରେ ଏଇଥିରେ ବନୁଛି। ଆଉ ବାସ୍, ଏଥିରେ ପୁରା ବିନା ମାନେ ଛୁଙ୍କରେ ଏଇ ତରକାରୀଟା ବନା ହୁଏ। ତ ଏଠି ମମି ତାକୁ ଗରମ ମସଲା ସବୁ ଭଜାଭୁଜି କରୁଛି। ବାସ୍, ସେଇଟା ଭଜାଭୁଜି କରିକିନା ଗୁଣ୍ଡ କରିକି ଆ ଉପରେ ପଡ଼ିବ। ଆଉ ସେତିକିରେ ତରକାରୀଟା ଆମର ରେଡ଼ି। ତ ଗୁଡ଼ଗୁଡ଼ିଆ ତରକାରୀ ସହିତ ପିଠା ଆଜି ଖିଆ ହେବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, ନିହାତି ଜଣାଇବେ କମେଣ୍ଟ କରିକି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ତ ଆଜି ପାଇଁକି ରହିଲି।
ଇଏ ହେଉଛି ଘୁଡ଼ଘୁଡ଼ିଆ ତରକାରୀ।
ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।